ଭୋଟିଂ ପୂର୍ବରୁ ଝଟକା ଖାଇଲେଣି ପ୍ରଶାନ୍ତ କିଶୋର। ଜନସୁରାଜ ପାର୍ଟି ଛାଡ଼ୁଛନ୍ତି ଜଣକ ପରେ ଜଣେ ନେତା। ଟେନସନ ପ୍ରଶାନ୍ତ, ଶାହାଙ୍କୁ କଲେ ଟାର୍ଗେଟ। ବିହାର ରାଜନୀତିରେ ଏବେ ସବୁଠୁ ଅଧିକ ଚର୍ଚ୍ଚା ପ୍ରଶାନ୍ତ କିଶୋରକୁ ନେଇ। ନିର୍ବାଚନୀ ରଣନୀତିକାରରୁ ନେତା ହୋଇଥିବା ପିକେ ନିଜ ସଂଗଠନ ଜନସୁରାଜ ମାଧ୍ୟମରେ ରାଜ୍ୟ ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି। ବିହାର ବିଧାନସଭା ନିର୍ବାଚନରେ ବିଜେପି, କଂଗ୍ରେସ, ଆରଜେଡି ଏବଂ ଜେଡିୟୁକୁ ନେଇ ଯେତିକି ଚର୍ଚ୍ଚା ନ ହେଉଛି, ତାଠୁ ଅଧିକ ଚର୍ଚ୍ଚା ଜନସୁରାଜ ପାର୍ଟିକୁ ନେଇ। 3 ବର୍ଷ ଧରି ଅବିରତ ପଦଯାତ୍ରା ଓ ବିକାଶର ପ୍ରତିଶ୍ରୁତି ସହିତ ପ୍ରଶାନ୍ତ କିଶୋର 243 ଆସନରେ ନିଜ ପ୍ରାର୍ଥୀ ଦେବାର ଘୋଷଣା କରିଛନ୍ତି। କିନ୍ତୁ ଭୋଟିଂର ପୂର୍ବରୁ ତାଙ୍କ ଦଳ ଉପରେ ସଙ୍କଟର କଳାବାଦଲ ଘୋଟି ଆସିଛି। ମତଦାନ ପାଇଁ ସମୟ ଗଡ଼ୁଥିବା ବେଳେ ଜଣକ ପରେ ଜଣେ ନେତା ପ୍ରଶାନ୍ତ କିଶୋରଙ୍କ ହାତ ଛାଡ଼ୁଛନ୍ତି। ବିଭିନ୍ନ କାରଣ ଯୋଗୁଁ ନେତାମାନେ ପିକେଙ୍କ ହାତ ଛାଡ଼ି ଅନ୍ୟ ଦଳକୁ ଚାଲିଯାଉଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଜନସୁରାଜର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଅସ୍ତ ହୋଇଯିବନି ତ? ପ୍ରାର୍ଥୀ ପଳାୟନ ପିକେଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଜନସୁରାଜକୁ ସବୁଠୁ ବଡ଼ ଝଟକା ଲାଗିଲା ଯେତେବେଳେ 3 ଜଣ ପ୍ରାର୍ଥୀ ନାମାଙ୍କନ ପୂର୍ବରୁ ଦଳ ଛାଡ଼ିଦେଲେ। ଦଳର ପ୍ରବକ୍ତା ଅମିତ କୁମାର ପାସୱାନ, ପୂର୍ବ ଜିଲ୍ଲା ପରିଷଦ ଅନିତା କୁମାରୀ ଓ ସଂସ୍ଥାପକ ସଦସ୍ୟ କର୍ମବୀର ପାସୱାନ ବିଜେପିରେ ଯୋଗଦେଲେ। ଏଥିପାଇଁ ପ୍ରଶାନ୍ତ କିଶୋର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ଭୟରେ ଜନସୁରାଜ ପ୍ରାର୍ଥୀମାନଙ୍କୁ ଧମକ ଦେଇ ମଇଦାନ ଛାଡ଼ିବାକୁ ବାଧ୍ୟ କରୁଛି। ସେହିପରି ଟିକେଟ ବଣ୍ଟନକୁ ନେଇ କର୍ମୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେମାନଙ୍କର ଅଭିଯୋଗ ହେଉଛି ଯେ ଦଳ ପାଇଁ କଠିନ ପରିଶ୍ରମ କରିବା ସତ୍ତ୍ୱେ ଟିକେଟ ଅନ୍ୟ ଲୋକଙ୍କୁ ଦିଆଯାଉଛି, ଯେଉଁଥିପାଇଁ ଅନେକ ନେତା ନିଜେ ନିର୍ଦ୍ଦଳୀୟ ଭାବେ ନିର୍ବାଚନ ଲଢ଼ିବାର ଘୋଷଣା କରିଛନ୍ତି। ବି ଟିମ୍ ବିବାଦ, କାହା ପକ୍ଷରେ ପିକେ? ବିହାର ରାଜନୀତିରେ ଏବେ ବି ଟିମ୍ ପ୍ରସଙ୍ଗ ନିର୍ବାଚନୀ ମାହୋଲକୁ ଗରମାଗରମ କରି ରଖିଛି। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟିକୁ ଏବେ ବି ଟିମ୍ କହି କଟାକ୍ଷ କରୁଛନ୍ତି ଉଭୟ ଆରଜେଡି ଏବଂ ବିଜେପି। ଆରଜେଡି ଜନସୁରାଜ ପାର୍ଟିକୁ ଏନଡିଏର ବି ଟିମ୍ କହୁଥିବା ବେଳେ ବିଜେପି ଜନସୁରାଜ ପାର୍ଟିକୁ ଆରଜେଡିର ବି ଟିମ୍ ବୋଲି କହୁଛି। ବିଜେପି ନେତା ଗିରିରାଜ ସିଂ କହିଛନ୍ତି, ଜନସୁରାଜ କେବଳ ଭୋଟ କାଟିବା ଦଳ, ଅସଲ ଲାଭ ଆରଜେଡିକୁ ହେବ। ଅନ୍ୟପଟେ ଆରଜେଡିର ଦାବି ଯେ ଜନସୁରାଜ ଅସଲରେ ନୀତିଶ କୁମାରଙ୍କ ନେତୃତ୍ୱ ଥିବା ଏନଡିଏର ବି ଟିମ୍। ତେବେ ଜନସୁରାଜ ପାର୍ଟି ଉପରେ ଲାଗିଥିବା ଏହି ଦାଗକୁ ଲିଭାଇବା ପିକେଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ସୂଚନାଯୋଗ୍ୟ ଯେ ବିହାର ବିଧାନସଭାର 243 ଆସନରେ ମତଦାନ ଦୁଇଟି ପର୍ଯ୍ୟାୟରେ ହେବାକୁ ଯାଉଛି। 6 ଏବଂ 11 ନଭେମ୍ବରରେ ଭୋଟିଂ ହେବ। 14 ନଭେମ୍ବରରେ ମତଗଣନା ହେବ। ମୋଟ 7 କୋଟି 24 ଲକ୍ଷ ମତଦାତା ଏବେ ଭୋଟ ଦେବେ। 2020 ନିର୍ବାଚନରେ ବିଜେପି 74, ଜେଡିୟୁ 43 ଓ ହାମ୍ 4ଟି ଆସନରେ ଜିତିଥିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।